ଆଜି କେତୁଗ୍ରାସ ସୂର୍ଯ୍ୟପରାଗ। ଗତକାଲି ସୋମବାର ରାତି 4ଟା 58 ମିନିଟରୁ ପାକକର୍ମ, ଅନ୍ନଭୋଜନ, ଦେବନୀତିକୁ ବାରଣ କରାଯାଇଅଛି। ଅର୍ଥାତ୍ ଆମେ ଭୋରୁ ସବୁ କରୁଛେ। ଆଜି ହେଉଛି 25/10/2022। ଆଜି ଦିନ ରାତି ଆଜି ଦେବନୀତି ଏବଂ ପାକକର୍ମକୁ ମଧ୍ୟ ନିଷେଧ କରାଯାଇଛି। ତେଣୁକରି ଆଜି ଆପଣ ପାକକର୍ମ କରନ୍ତୁ ନାହିଁ। ଆସନ୍ତାକାଲି 26/10/2022 ତାରିଖ, ମାନେ ଆସନ୍ତାକାଲି ବୁଧବାର ପ୍ରାତଃ 5ଟା 46 ମିନିଟ୍ ପରେ ସ୍ନାନ ସାରି ଦେବନୀତି, ପାକକର୍ମ ଓ ଅନ୍ନଭୋଜନ ଆପଣମାନେ କରିପାରିବେ। ଯଦି କହିବି ଯେ ଆଜି ଯେଉଁ ସୂର୍ଯ୍ୟ ପରାଗ ଲାଗୁଛନ୍ତି ବା କେତୁଗ୍ରାସ ଲାଗୁଛନ୍ତି, ଯଦି ଚନ୍ଦ୍ରଶୁଦ୍ଧି କହିବି, ମେଷ, ବୃଷ, ମିଥୁନ, ସିଂହ, କନ୍ୟା, ତୁଳା, ମକର, କୁମ୍ଭ ରାଶି, ଏଇ ଯେଉଁମାନଙ୍କର ରାଶି କହିଲି ଚନ୍ଦ୍ରଶୁଦ୍ଧି, ମେଷ ରାଶିର, ବୃଷ ରାଶିର, ମିଥୁନ ରାଶିର, ସିଂହ ରାଶିର, କନ୍ୟା, ତୁଳା, ମକର, କୁମ୍ଭ ରାଶି ପାଇଁ ଆଜି ଯଦି ସୂର୍ଯ୍ୟ ପରାଗ ଦେଖିବେ ତାହେଲେ ସେମାନଙ୍କ ପାଇଁ ଶୁଭ। ବାକି ଆଉ ଯେଉଁ ରାଶି ଗୁଡ଼ିକ ରହିଲେ ଏମାନେ କେବେ ହେଲେ ଆପଣ ଆଜି ସୂର୍ଯ୍ୟପରାଗ ଦେଖନ୍ତୁ ନାହିଁ। ପୁରୀକୁ ସ୍ପର୍ଶ ସମୟ ହେଉଛି ଅପରାହ୍ନ 4 ଘଣ୍ଟା 58 ମିନିଟ୍ 55 ସେକେଣ୍ଡ। ପୁରୀକୁ ଯଦି ଆମେ ଦେଖିବା ସୂର୍ଯ୍ୟୋଦୟ ସର୍ବମୋକ୍ଷ ହେବେ ସନ୍ଧ୍ୟା ମାନେ ରାତି 6 ଘଣ୍ଟା 26 ମିନିଟ୍ 30 ସେକେଣ୍ଡ ପରେ ସର୍ବମୋକ୍ଷ ହେବେ। ଏବଂ ଯେ ଗ୍ରହଣ ରହିବେ ସର୍ବମୋକ୍ଷ ଯେତେବେଳେ ହେଇସାରିବା ପରେ, ମୁଁ ଆପଣଙ୍କୁ କହିଲି ଯେ ସର୍ବମୋକ୍ଷ ହେବେ ରାତି 6 ଘଣ୍ଟା 26 ମିନିଟ୍ 30 ସେକେଣ୍ଡ। ଯେଉଁ ଗ୍ରହଣ ଲାଗିବେ 18 ମିନିଟ୍ 52 ସେକେଣ୍ଡ, କେହି କେହି କହନ୍ତି ପ୍ରାୟ 20 ମିନିଟ୍ ଲାଗିବ। କେତୁଗ୍ରାସ ଖଣ୍ଡଗ୍ରାସ ସୂର୍ଯ୍ୟପରାଗ, ଅର୍ଥାତ୍ ଆଜି ଆମେମାନେ ଆସନ୍ତାକାଲିଠାରୁ ବା ଏଇ ଯେଉଁ ସୋମବାରରୁ ଆମେ ଦେବନୀତି ଏବଂ ଅନ୍ନ ଏଗୁଡ଼ିକ ସବୁ ଆମେ ଖାଇବା ନିଷେଧ। ସର୍ବମୋକ୍ଷ ହେବେ 6ଟା 26 ମିନିଟ୍ ଏବଂ ଦେଖିବା ଯେ 30 ସେକେଣ୍ଡ। ତାପରେ ଯଦି ବା ସୂର୍ଯ୍ୟପରାଗ ସରିଯାଉଛି, କିନ୍ତୁ ସୂର୍ଯ୍ୟପରାଗର ଗୋଟେ ବିଶେଷ ନିୟମ ରହିଛି। ଜ୍ୟୋତିଷ ଶାସ୍ତ୍ର ମତରେ, ପରାଶର ସୂତ୍ର ଅନୁସାରେ, ବହୁ ଜ୍ୟୋତିର୍ବିଦଙ୍କର ଗବେଷଣାରେ କୁହାଯାଇଛି ଯେ ଯେତେବେଳେ କେତୁ ବା ରାହୁ ଗ୍ରାସ କରନ୍ତି ଚନ୍ଦ୍ର ବା ସୂର୍ଯ୍ୟଙ୍କୁ, ସୂର୍ଯ୍ୟଙ୍କୁ ଯେତେବେଳେ କେତୁ ଗ୍ରାସ ଆଜି କରୁଛି, ଅର୍ଥାତ୍ 12 ଘଣ୍ଟା ପୂର୍ବରୁ ଆମେ ପାକକର୍ମ ଦେବନୀତିକୁ ନିଷେଧ କରାଯାଇଛି।
ଏବେ ମୁଁ ତପନ ବାବୁଙ୍କୁ ପଚାରିବାକୁ ଚାହିଁବି, ଆଜି ସୂର୍ଯ୍ୟପରାଗ ସମୟରେ କ'ଣ କରିବେ, କ'ଣ ନ କରିବେ?
ଆଜି ଯେହେତୁ ହେଉଛି 25/10/2022 ମଙ୍ଗଳବାର, ଆଜି ସ୍ୱାତି ନକ୍ଷତ୍ର ତୁଳା ରାଶିରେ ଏ ସୂର୍ଯ୍ୟପରାଗ ଅନୁଷ୍ଠିତ ପଡ଼ୁଛି ଏବଂ ଆଜି ଦିନରେ ଆପଣ ସୂର୍ଯ୍ୟପରାଗ ସମୟରେ ପାକ କର୍ମ କରନ୍ତୁ ନାହିଁ, ଅନ୍ନ ଭୋଜନ ମଧ୍ୟ କରନ୍ତୁ ନାହିଁ, ଦେବନୀତି ମଧ୍ୟ କରନ୍ତୁ ନାହିଁ। ତା ସହିତ ମଧ୍ୟ ଛୋଟ ଛୋଟ ପିଲାମାନଙ୍କୁ ଘରେ ଆପଣ କେବେ ମାରପିଟ କରନ୍ତୁ ନାହିଁ, ବାପା ମାଆଙ୍କୁ କେବେ ଅସମ୍ମାନ କରନ୍ତୁ ନାହିଁ ଏବଂ ବାହାରକୁ ଯଦି ଯାଉଛନ୍ତି ସୂର୍ଯ୍ୟପରାଗ ପୂର୍ବରୁ କୌଣସି ବୃକ୍ଷ ମଧ୍ୟ ଆପଣ ସ୍ପର୍ଶ କରନ୍ତୁ ନାହିଁ କିମ୍ବା ନିର୍ମାଣାଧୀନ କାର୍ଯ୍ୟ କରନ୍ତୁ ନାହିଁ। ଘରେ ଠାକୁର ପୂଜା ବନ୍ଦ କରିବା ସହିତ ଠାକୁର ଘର ମଧ୍ୟ ବନ୍ଦ ରଖନ୍ତୁ। କୌଣସି ରନ୍ଧା ଖାଦ୍ୟ ବା ସୂର୍ଯ୍ୟପରାଗ ସମୟରେ କିଛି ରାନ୍ଧି ତାହାକୁ ମଧ୍ୟ ଖାଆନ୍ତୁ ନାହିଁ, ତରକାରୀ ମଧ୍ୟ ଖାଆନ୍ତୁ ନାହିଁ, ଅନ୍ନ ମଧ୍ୟ ଖାଆନ୍ତୁ ନାହିଁ। ତା ସହିତ ମଧ୍ୟ ଫଳମୂଳ ଆହାର କରିପାରିବେ।
ସୂର୍ଯ୍ୟପରାଗ ପରେ ଆମେ କ'ଣ କରିବା ସେ ବିଷୟରେ ସମ୍ୟକ ସୂଚନା ଦେବେ ନିରଞ୍ଜନ ବାବୁ।
ସୂର୍ଯ୍ୟପରାଗ ସମୟ ପରେ ଅର୍ଥାତ୍ ଆସନ୍ତାକାଲି ବୁଧବାର ଭୋର ବା ସୂର୍ଯ୍ୟ ଉଦୟ ହେବା ପରେ ଆମେ ପ୍ରତ୍ୟେକ କାର୍ଯ୍ୟ କରିପାରିବା। କ'ଣ କରିବା ନା ଧୁଆ ପୋଛା କରି ଆମେ ଗଙ୍ଗାଜଳ ସିଞ୍ଚନ ପ୍ରଥମେ କରିକି ପବିତ୍ର ହେବା। ଠାକୁର ପିନ୍ଧିଥିବା ବସ୍ତ୍ରକୁ କାଢ଼ି ନୂତନ ବସ୍ତ୍ର ଠାକୁରଙ୍କୁ ଆମେ ପିନ୍ଧେଇବା ଏବଂ ଆମେ ମଧ୍ୟ ହେବା। ପଞ୍ଚାମୃତରେ ସ୍ନାନ କରିବା, ଝୁଣା, ଗୁଗୁଳ, ଧୂପ, ଦୀପ ଏବଂ କର୍ପୂର ଆଳତି କରି ଦେବଙ୍କୁ ଆରାଧନା କରିବା ଏବଂ ପରାଗ ଛାଡ଼ିବା ପରେ ଗୋବର ପାଣି ଘର ବାହାରେ ନିଶ୍ଚିତ ମାତ୍ରାରେ ଆପଣ ସିଞ୍ଚନ କରନ୍ତୁ। ନିଜର ସକ୍ଷମ ଅନୁସାରେ ଅସହାୟ ଲୋକମାନଙ୍କୁ ସାହାଯ୍ୟ, ସହଯୋଗ, ସହାନୁଭୂତି ପ୍ରଦାନ କରନ୍ତୁ।